ହସ୍ପିଟାଲ। ଏବେ ପ୍ରାୟ ସବୁ ମେଡିକାଲରେ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତା ପୁଣି ଦୁରାରୋଗ୍ୟ ନୁହେଁ, କାଶ, ଜ୍ୱର, ଥଣ୍ଡା ଓ ଛିଙ୍କ ଲାଗି ଏଭଳି ଲମ୍ବା ଲାଇନ୍ ହସ୍ପିଟାଲରେ ଦେଖିବାକୁ ମିଳୁଛି। ପ୍ରାୟ ପରିବାରରେ କେହି ନା କେହି ଏବେ 2-3 ଦିନ ଭିତରେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। କାଳେ କାହାକୁ ଡେଙ୍ଗୁ, ଟାଇଫଏଡ୍ କିମ୍ବା ନିମୋନିଆ ଆଦି ଜ୍ୱର ହୋଇଥିବ, ଏହା ଭାବି ସେମାନେ ମେଡିକାଲକୁ ଟେଷ୍ଟ ପାଇଁ ଆସୁଛନ୍ତି। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ଲାଗିଛି ଲମ୍ବା ଲାଇନ୍। ଶହ ଶହ ରୋଗୀ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଟେଷ୍ଟ କରିବା ଲାଗି ଅପେକ୍ଷା କରି ରହିଛନ୍ତି। କାହାକୁ ଜ୍ୱର ହୋଇଛି ତ 3 ଦିନ ହେବ, ତ ଆଉ କାହାକୁ 5 ଦିନ ହେବ ଜ୍ୱର ଛାଡ଼ୁନାହିଁ, ଯେଉଁଥିପାଇଁ ଡାକ୍ତରଙ୍କ ପରାମର୍ଶ ପାଇଁ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ହସ୍ପିଟାଲରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତ କାରଣ କ'ଣ ଏବଂ ଲକ୍ଷଣ ଗୁଡ଼ିକ କ'ଣ, କାହିଁକି ବର୍ଷା ଦିନ ଅଧିକ ମାତ୍ରାରେ ଜ୍ୱର ଥଣ୍ଡାର ଲକ୍ଷଣ ଦେଖିବାକୁ ମିଳେ, ତାର କିଛି ଲକ୍ଷଣ ଏବଂ କାରଣ ବାବଦରେ ମଧ୍ୟ ଆଲୋଚନା କରିବା। କାରଣ ହେଉଛି କି ପାଗରେ ଇଏ ଯେଉଁ ହଠାତ୍ ପରିବର୍ତ୍ତନ ହୁଏ, ଖରା ଦିନ ଥାଏ, ତାପରେ ଯେତେବେଳେ ବର୍ଷା ଦିନ ଆସେ, ମୌସୁମୀ ଯେତେବେଳେ ଆସେ, ବର୍ଷା ଦିନରେ ଯେଉଁ ପାଣିପାଗରେ ପରିବର୍ତ୍ତନ ହୁଏ, ପାଗରେ ପରିବର୍ତ୍ତନ ହୁଏ, ସେତେବେଳେ ଦେହରେ ବା ରୋଗର ଆସିବାର ମଧ୍ୟ କିଛି ମାତ୍ରାରେ ସମ୍ଭାବନା ଥାଏ, ଯାହା ଗୋଟେ କାରଣ ବୋଲି କୁହାଯାଏ। ସେପରି ବର୍ଷା ସାଙ୍ଗକୁ ଗୁଳୁଗୁଳିର ପ୍ରଭାବ ମଧ୍ୟ ପଡ଼ିଥାଏ ଏବଂ ଇଏ ମଧ୍ୟ ଗୋଟେ କାରଣ ବୋଲି କୁହାଯାଉଛି। ସାଧାରଣ ଥଣ୍ଡା ଜ୍ୱର ଏକ ଭୂତାଣୁଜନିତ ରୋଗ ଥାଏ, ତେଣୁ ଭୂତାଣୁ ଏ ସିଜନରେ ବା ଏ ମୌସୁମୀ ସମୟରେ ବର୍ଷା ଦିନରେ ଅଧିକ ମାତ୍ରାରେ ବ୍ୟାପିଥାଏ ବୋଲି କୁହାଯାଏ। ତେଣୁ ଇଏ ଗୋଟେ କାରଣ ହେଇଥାଇପାରେ। ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଆକ୍ରାନ୍ତଙ୍କୁ ସିଧାସଳଖ ବ୍ୟାପିବାରେ ମଧ୍ୟ ଇଏ ସହାୟକ ହୋଇଥାଏ ବର୍ତ୍ତମାନର ପାଗ। ଏବଂ ଲକ୍ଷଣ ଗୁଡ଼ିକ ହେଉଛି ଥଣ୍ଡା, ଛିଙ୍କ, କାଶ, ଜ୍ୱର। ସାଧାରଣତଃ ଜ୍ୱର ହେବା ସମୟରେ ଯେଉଁ ଲକ୍ଷଣ ଦେଖାଦେଇଥାଏ, ସେପରି ଜ୍ୱରରେ ଆକ୍ରାନ୍ତ ହେଉଥିବା ସମୟରେ ଫିଭର ଆସିବା, ଜ୍ୱର ନ ଛାଡ଼ିବା ବହୁତ ଦିନ ଧରି ଏବଂ 4ରୁ 5 ଦିନ ଧରି ଜ୍ୱର ରହିବା, ଦେହ ହାତ ବିନ୍ଧା ଛିଟିକା ହେବା ଏବଂ ଦୁର୍ବଳ ଲାଗିବା, ଏଭଳି ଅନେକ ଲକ୍ଷଣ ଥାଏ, ଯାହାପରେ ନିଶ୍ଚିତ ଭାବରେ ରୋଗୀ ଆସି ଟେଷ୍ଟ କରିବା ଦରକାର ଏବଂ କ'ଣ ରୋଗ ହୋଇଛି ତାର ନିରୂପଣ କରିବା ଦରକାର। ବାସ୍ତବରେ କେଉଁ ପ୍ରକାର ଜ୍ୱର ହୋଇଛି ତାକୁ ଦେଖିବା ଦରକାର, ଟେଷ୍ଟ କରିବା ପରେ ହିଁ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ଷା ଦିନ ଆସିବା ମାତ୍ରେ ଏମିତି ଜ୍ୱର, ଥଣ୍ଡା, କାଶ କାହିଁକି ବଢ଼େ, ୟା ପଛରେ ଆଉ କିଛି କାରଣ ରହିଛି କି, କେମିତି ଆପଣମାନେ ସଚେତନ ରହିବେ ଏବଂ କେଉଁ କେଉଁ ଜିନିଷକୁ ଧ୍ୟାନ ଦେବେ, ବର୍ଷା ଦିନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ୟା ଉପରେ ଡାକ୍ତରଙ୍କ ପରାମର୍ଶ କ'ଣ, ଏ ବାବଦରେ ଆମେ ଆଲୋଚନା ମଧ୍ୟ କରିବା କି କିଭଳି ଭାବରେ ଡାକ୍ତର ଏହି ସମୟରେ ସଚେତନ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଅନ୍ତି, କ'ଣ କୁହନ୍ତି ଡାକ୍ତର। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ମହେଶ ରଥ ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ମହେଶ ରଥ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ରଥ, ଖାସ କରି ବର୍ଷା ଦିନ ସମୟରେ ବହୁ ସଂଖ୍ୟାରେ ଏଭଳି ରୋଗୀଙ୍କର ସଂଖ୍ୟା ବଢ଼େ ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, କାଶ ହୋଇଥାଏ। ୟାର ଭିତରେ କ'ଣ କ'ଣ କାରଣ ଥାଏ, କାହିଁକି ବର୍ଷା ଦିନରେ ଏ ସଂଖ୍ୟା ଅଧିକ ବଢ଼େ ଏବଂ କେଉଁ ପ୍ରକାର ଜ୍ୱରରେ ସେମାନେ ଆକ୍ରାନ୍ତ ହୋଇଥାନ୍ତି?
ବର୍ଷା ଦିନରେ ଆଜ୍ଞା viral infection, viral respiratory infection ହବାର ଚାନ୍ସେସ୍ ଅଧିକା ଥାଏ because of the change in the environment କି କ୍ଲାଇମେଟ ଚେଞ୍ଜ ପାଇଁ ଜେନେରାଲି ସେଇଟା ହୁଏ। ଆଉ ଏଇଟା ବହୁତ କମନ ଫେନୋମେନ୍ ଯୋଉଟାକୁ ଆମେ ଭାଇରାଲ ଜ୍ୱର ବୋଲି କହୁଛୁ। ସେଥିରେ ଆଉ କାଫି କମ ଥାଏ, 2-3 ଦିନ ଜ୍ୱର ରହିବ, ଥଣ୍ଡା କାଶ ରହିବ, କିଛି ଜଣଙ୍କର ଡ୍ରାଇ କଫ୍ ରହୁଛି। ବହୁତ କମ ଲୋକଙ୍କର ଏଇଟା ଏସ୍କେଲେଟ ହେଇଯାଏ। ଆଟଲିଷ୍ଟ ଯୋଉମାନେ ଇମ୍ୟୁନୋ ସପ୍ରେସ ଥାନ୍ତି, ଧରନ୍ତୁ କାହାର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି କିମ୍ବା କିଏ ଡାଇବେଟିକ ହେଲା, କାହାର କିଡନୀ ରୋଗ ଅଛି, ସେଇମାନଙ୍କର ଏଇଟା ବେଶୀ କ୍ରିଟିକାଲ ହେଇଯାଏ। ଅଦରୱାଇଜ ନର୍ମାଲ ଯେହେତୁ କ୍ଲାଇମେଟ ଚେଞ୍ଜ ହୁଏ ସେଇଥିପାଇଁ ଭାଇରାଲ ଇନଫେକ୍ସନଟା ହୁଏ ଆଉ ଏଇଟା ରେସ୍ପିରେଟରୀ ଇନଫେକ୍ସନ ହେଇଥାଏ ଆଉ ଇଜିଲି ସ୍ପ୍ରେଡ ହୁଏ because airborne ଥାଏ। ରେସ୍ପିରେଟରୀ ଇନଫେକ୍ସନ ଗୁଡା ଏୟାରବର୍ନ ହେଇଥାଏ। ଭାଇରାଲ ଇନଫେକ୍ସନ ଗୁଡା ଯୋଉଥିପାଇଁ ଏୟାରବର୍ନ ଥାଏ, ତ ଜଣଙ୍କଠୁ ଆଉ ଜଣଙ୍କୁ ଜଲ୍ଦି ସ୍ପ୍ରେଡ ହେଇଯାଏ।
ଖାସ କରି ଏଇ ସିଜନରେ ଟାଇଫଏଡ୍ ଏବଂ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ମଧ୍ୟ ଚିନ୍ତା ବଢ଼ାଇଥାଏ। ବହୁ ଜାଗାରେ ନାଳ ନର୍ଦ୍ଦମା ପାଣି ଯୋଗୁଁ ଡେଙ୍ଗୁ ମଶାଙ୍କ ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ, ସେପଟେ ଡେଙ୍ଗୁ ଜ୍ୱର ବ୍ୟାପିଥାଏ, ଏପଟେ ଟାଇଫଏଡ୍ ମଧ୍ୟ ହେଇଥାଏ। ଏସବୁ କାହିଁକି ହୁଏ, ୟାର କାରଣ କ'ଣ, କିଭଳି ଯତ୍ନବାନ ହେବା ଦରକାର ଲୋକମାନଙ୍କୁ?
ଡେଙ୍ଗୁ ମଶା ଆଜ୍ଞା କ୍ଲିୟର ୱାଟରରେ ରୁହେ। ଡେଙ୍ଗୁ ମଶା କୋଉଠି ଯଦି ଷ୍ଟୋର୍ଡ ୱାଟର, ଯେମିତି ନାଳ ନର୍ଦ୍ଦମା କହିଲେ ସେଥିରେ ନୁହଁ, କ୍ଲିୟର ୱାଟରରେ ଡେଙ୍ଗୁ ମଶା ରୁହେ। ଡେଙ୍ଗୁ ମଶା ଦିନ ବେଳା କାମୁଡେ, ରାତିରେ କାମୁଡେନି। ତ ଆପଣ ମଶାରୀ ପକେଇ ଶୋଇଲେ ବି ଆପଣଙ୍କୁ ଡେଙ୍ଗୁ ହବାର ଚାନ୍ସ ଅଧିକ ଥାଏ because dengue ମଶା ଦିନ ବେଳା କାମୁଡେ ଆଉ ଡେ ଟାଇମ ବାଇଟର ସେମାନେ। ଆଉ ଏଇ ସିଜନରେ ଯେହେତୁ ପାଣି ସବୁ ଜାଗାରେ ପାଣି ଭରିକି ଥାଏ, ମାନେ ବର୍ଷା ଯୋଗୁ ପଟହୋଲ୍ସ ହେଲା କିମ୍ବା କୋଉ ପୁରୁଣା ଟାୟାର ହେଲା, ପୁରୁଣା ଜିନିଷ ହେଲା, ସେସବୁରେ କୁଲର ହେଲା, ଏଗୁଡାର ଯୋଉ ପାଣି ଷ୍ଟାଗନାଣ୍ଟ ରୁହେ, ଯଦି 4 ଦିନର ଉପରେ ରହିବ ତାହେଲେ ଡେଙ୍ଗୁ ମଶା ସେଥିରେ ବ୍ରିଡିଂ କରିବାର ଚାନ୍ସେସଟା ବଢି ଯାଇଥାଏ। ଆମେ ଯଦି ରେଗୁଲାରଲି ସେ ପାଣିକୁ ଆମେ କାଢୁଥିବା କିମ୍ବା ସେ ଜାଗାଟାକୁ ଡ୍ରାଏ ରଖୁଥିବା, ତାହେଲେ ଡେଙ୍ଗୁ ହବାର ଚାନ୍ସେସ୍ କମିଯିବ। ଟାଇଫଏଡ, ଡେଫିନେଟଲି ଟାଇଫଏଡ ଗୋଟେ ଟାଇଫଏଡଟା ହୁଏ ମାନେ ୱାଟର ବର୍ନ ଡିଜିଜ, ଯୋଉଟା କି ଅସନା ପାଣି ଯୋଗୁ ହୁଏ। ବାହାରେ ଖାଇବା ହରିକା ହୁଏ, ଖାଇବା କଣ୍ଟାମିନେଟେଡ ହେଲେ କିମ୍ବା ପାଣି କଣ୍ଟାମିନେଟେଡ ହେଲେ ଟାଇଫଏଡ ହବାର ଚାନ୍ସେସ୍ ଟା ବଢି ଯାଇଥାଏ। ବର୍ଷା ଦିନେ ଏଇଟା ଅଧିକ ରୁହେ। ଆଉ ଜେନେରାଲି ଆମେ ବାକି ଅନେକ କୌଣସି ସିଜନରେ ବି ଆମେ ଟାଇଫଏଡ କିମ୍ବା ଡେଙ୍ଗୁ ପାଉନାହିଁ।
ତ ଯେତେବେଳେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, କେମିତି ଜାଣିବେ କି କେଉଁ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି? କାରଣ ସାଧାରଣତଃ ଜ୍ୱର ହେଲେ ଲୋକମାନଙ୍କ ଭିତରେ ମାନସିକତା ଥାଏ କି କିଛି ବି ପାରାସିଟାମଲ ଖାଇଦେଲେ ଜ୍ୱର କମିଯିବ। ଇଏ କ'ଣ ଠିକ୍ କି ଯେତେବେଳେ ଜ୍ୱର ହେଉଛି କିଛି ବି ପାରାସିଟାମଲ ଖାଇଦେବା?
ଜ୍ୱର ହେଲେ ଆଗେ ଦେଖନ୍ତୁ, ପାରାସିଟାମଲ ହେଲା ଅଲମୋଷ୍ଟ ଗୋଟେ ଓଭର the counter drug. ଜ୍ୱର ହେଲେ ପାରାସିଟାମଲ ଖାଇବାଟା ଠିକ, ମନା କରୁନି, କିନ୍ତୁ ଆଣ୍ଟିବାୟୋଟିକ ଖାଇବାଟା ଠିକ ନୁହଁ। ଟିଲ୍ the time ଆପଣ ଜାଣୁନାହାନ୍ତି କଣ ପାଇଁ ଜ୍ୱରଟା ହେଇଛି, ଭାଇରାଲ ଇନଫେକ୍ସନ ଆଣ୍ଟିବାୟୋଟିକ କାମ ଦିଏ ନାହିଁ। ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଥିବ, ତାହେଲେ ହିଁ ଆଣ୍ଟିବାୟୋଟିକ କାମ ଦବ। ଲୋକ ପାରାସିଟାମଲ ସହିତ ଯୋଉ ଆଣ୍ଟିବାୟୋଟିକ ଖାଉଛନ୍ତି, ସେଇଟା ଗୋଟେ ରଙ୍ଗ ପ୍ରାକ୍ଟିସ। ଓନ୍ଲି ପାରାସିଟାମଲ ଖାଇଲେ କିଛି ଅସୁବିଧା ନାହିଁ। ଡେଙ୍ଗୁ ଡେ 1, ଡେ 2 ରୁ ଡେଙ୍ଗୁ ଡିଟେକ୍ଟ କରି ହୁଏ। ସିବିସି ଆଉ ଡେଙ୍ଗୁ NS1 କଲେ ଜଣା ପଡିଯାଏ। ମ୍ୟାଲେରିଆ ବି ଜଣା ପଡିଯିବ। କିନ୍ତୁ ୱାଇଡାଲ ଯେମିତି ଟାଇଫଏଡ ହେଲା, ସ୍କ୍ରବ ଟାଇଫସ୍ ହେଲା, ଏଗୁଡା କଣ ନା ମିନିମମ୍ 5-7 ଦିନ ଜ୍ୱର ହେଲେ ହିଁ ଜଣା ପଡେ। ଆଉ ଭାଇରାଲ ଇନଫେକ୍ସନ ର ଭାଇରାଲ ଯଦି ଓନ୍ଲି ଭାଇରାଲ ହେଇଛି ଆପଣଙ୍କୁ, ଯୋଉଟା କି ନର୍ମାଲ ଆପଣଙ୍କର ଭାଇରାଲ ଲାରିଞ୍ଜାଇଟିସ୍ ହେଲା, ଫାରିଞ୍ଜାଇଟିସ୍ ହେଲା କିମ୍ବା ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ହେଲା, ସେଗୁଡାରେ ଆପଣଙ୍କର କୌଣସି ଟେଷ୍ଟ ନାହିଁ। ସେଟା ଅଟୋମେଟିକାଲି 3ରୁ 5 ଦିନରେ ରିଜଲ୍ଭ ହେଇଯିବ ଓନ୍ଲି ପାରାସିଟାମଲ ଖାଇଲେ। ଯଦି ହାଇ ଗ୍ରେଡ ଫିଭର ରହୁଛି, ଧରନ୍ତୁ ଜଣଙ୍କର କଣ୍ଟିନ୍ୟୁଅସଲି 101, 102 ଉପରେ ରହୁଛି, ତାହେଲେ ତାକୁ ଇନଭେଷ୍ଟିଗେଟ କରିବା ଦରକାର। ଖାଲି ପାରାସିଟାମଲ ଖାଇଲେ ହବ ନାହିଁ।
ହଁ, ତ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ବର୍ଷା ଦିନେ? ଏ ଯେଉଁ ଜ୍ୱରର ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି ବା ଜ୍ୱର ହେଉଛି, ଥଣ୍ଡା ଜ୍ୱର ହେଉଛି ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଜରିଆରେ, ତ ବର୍ତ୍ତମାନ ସମୟରେ ସାଧାରଣ ଲୋକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଭାଇରାଲ ରେସ୍ପିରେଟରୀ ଇନଫେକ୍ସନ ଯୋଉଟା ହଉଛି, ଆମେ ଯଦି ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହୁଛି, ତାହେଲେ ଆମକୁ ହବ ନାହିଁ। ସେକେଣ୍ଡ ଜିନିଷ ହେଲା, ଆମେ କ୍ରାଉଡେଡ ପ୍ଲେସେସ୍ ହେଲା, ସେଇଥିରେ ଆମେ ପର୍ସନାଲ ପ୍ରୋଟେକ୍ସନ ମେଜର ସଚ୍ ଆଜ ଆମେ ମାସ୍କ ୟୁଜ କରିପାରିବା। ଯଦି କାହାର କାଶ ଛିଙ୍କ ହଉଛି, ତାଠୁ ଦୂରରେ ରହିପାରିବା। ଛିଙ୍କିଲା ବେଳକୁ, କାଶିଲା ବେଳକୁ ଆମକୁ ରୁମାଲ ୟୁଜ କରିବା ଦରକାର। ଆମେ ପର୍ସନାଲି ଯଦି ଆମେ ନିଜେ ମେଣ୍ଟେନ କରିବା, ତାହେଲେ ଆମେ ତାହେଲେ ସେଟାକୁ ସ୍ପ୍ରେଡ କରିବାନି। ଆଉ ସେଇଟା ଆମଠୁ ସ୍ପ୍ରେଡ ନହେଲେ, ଯଦି ସମସ୍ତେ ସେ ମେଜରଟା ନେବେ, ତାହେଲେ ଆମକୁ ବି ସେ ଜିନିଷଟା ଆସିବ ନାହିଁ। ରେଷ୍ଟ ରହିଲା ଡେଙ୍ଗୁ ପାଇଁ, ଯେମିତି ମୁଁ କହିଲି, ଆପଣ ପାଣି ଯୋଉଠି ଷ୍ଟାଗନେଟେଡ ୱାଟର ଅଛି, ସେଗୁଡାକୁ 4 ଦିନକୁ ଥରଟେ ଚେଞ୍ଜ କରନ୍ତୁ। ଟାଇଫଏଡ ପାଇଁ ବାହାର ଜିନିଷ, ଅନହାଇଜେନିକ ଫୁଡ ଖାଆନ୍ତୁନି, ଷ୍ଟ୍ରିଟ୍ ଫୁଡ ଖାଆନ୍ତୁନି। ଯୋଉଠି ହାଇଜେନିକ ଜିନିଷ ରହିଲା, ସେଇଟା ଖାଇବା ଦରକାର। ଗରମ ଜିନିଷ ଖାଇବା ଦରକାର, ଯାହା ଦ୍ୱାରା କି ଫୁଡ ବର୍ନ ଡିଜିଜେସ୍ ହବନି କି ୱାଟର ବର୍ନ ଡିଜିଜେସ୍ ହବନି।
ଯେଉଁ କ୍ଷେତ୍ରରେ ଆକ୍ରାନ୍ତମାନଙ୍କୁ ବା ରୋଗୀମାନଙ୍କର 2ରୁ 3 ଦିନ ପର୍ଯ୍ୟନ୍ତ ଜ୍ୱର ଛାଡ଼ୁନାହିଁ, ସିଭିୟର ଜ୍ୱର ରହୁଛି, ସେ କ୍ଷେତ୍ରରେ ସେମାନେ କ'ଣ କରିବା ଉଚିତ ଡକ୍ଟର ରଥ?
ଦେଖନ୍ତୁ, ମେଡିକାଲ ଡେଫିନେସନରେ ଜ୍ୱର ହେଲା ଯଦି 100.5 ଡିଗ୍ରୀ ଫାରେନହାଇଟ୍ ଉପରକୁ ଜ୍ୱର ରହିଲା କଣ୍ଟିନ୍ୟୁଅସଲି, ତାହେଲେ ଆମେ ସେଟାକୁ ଫିଭର ବୋଲି କହୁଛୁ, ମାନେ ଫିଭର ରିକ୍ୱାରିଂ ମେଡିକେସନ। ତ ଓନ୍ଲି ପାରାସିଟାମଲ ଖାଇଲେ ହେଇଯିବ। ପାରାସିଟାମଲର ୱେଟ୍ କାଲକୁଲେସନ ଥାଏ, ତ ବେଟର ହବ ଆପଣ କୌଣସି ଡକ୍ଟରକୁ କନସଲ୍ଟ କରିଦିଅନ୍ତୁ ଆଉ କନସଲ୍ଟ କରିକି ମେଡିସିନଟା ନିଅନ୍ତୁ। ବଟ୍ ଇମିଡିଏଟଲି ଧରନ୍ତୁ କାହାକୁ ଗୋଟେ ରାତି 10ଟାରେ ଜ୍ୱର ହେଲା, ଡକ୍ଟର ଆଭେଲେବଲ ନାହାନ୍ତି, ସିଏ ଗୋଟେ ପାରାସିଟାମଲ 500 କିମ୍ବା 650 ଖାଇପାରିବେ ଜ୍ୱର କମିବା ପାଇଁ। ତା ପରଦିନ ଇମିଡିଏଟଲି ଡକ୍ଟରଙ୍କୁ ଦେଖା କରି ପ୍ରପର ଡୋଜ ନେଇପାରିବେ। ଆଉ ୱେଦର କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ ଅଛି ନା ନାହିଁ, ୱେଦର ଚେଷ୍ଟର ଇନଫେକ୍ସନ ଅଛି ନା ନାହିଁ, ଷ୍ଟେଥୋ ପକେଇଦେଲେ ଜଣା ପଡିଯିବ। ଆଉ ଯଦି ପରସିଷ୍ଟେଣ୍ଟଲି ରହୁଛି, ଜ୍ୱର ବଢିକି ରହୁଛି, ଦେନ୍ ଏଇ ସିଜନରେ ଆମେ dengue, malaria, scrub typhus, urine infection ଏଗୁଡା ଡାଉଟ କରିପାରିବା। 5 ଦିନ ଉପରକୁ ଜ୍ୱର ଗଲା ମାନେ ଆମେ ୱାଇଡାଲ ଟେଷ୍ଟ ବି କରିପାରିବା। କଲେ ଜଣା ପଡିଯିବ। ବଟ୍ ବିନା ପରୀକ୍ଷାର କୌଣସି ଏକ୍ସଟ୍ରିମ ମେଜର ନବା କିମ୍ବା ଏମିତି ଓଭର the counter drug ଖାଇବାଟା ଠିକ ନୁହଁ, ଏକ୍ସେପ୍ଟ ପାରାସିଟାମଲ।
ଆଜ୍ଞା, ବହୁତ ଧନ୍ୟବାଦ ଡକ୍ଟର ମହେଶ ରଥ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ, ସମୟ ଦେଇଥିବାରୁ। ବରିଷ୍ଠ ଚିକିତ୍ସକ ଆମ ସହିତ ରହିଥିଲେ ଏବଂ ଯେଉଁ ପରାମର୍ଶ ଦେଉଥିଲେ, ଆକୁ ମାନିବା ପାଇଁ ମଧ୍ୟ ସମସ୍ତଙ୍କୁ କହିଛନ୍ତି।